ପକାଇବା ପାକିସ୍ତାନର ଏମିତି ଏକ ଖବର ଉପରେ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ କହିବେ ଏମିତି ଘଟଣା କେବଳ ପାକିସ୍ତାନରେ ହିଁ ହୋଇପାରିବ। ଥରେ ଭାବନ୍ତୁ, ଗୋଟିଏ ଦେଶର ପ୍ରତିରକ୍ଷା ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକ ଫେମସ୍ ପିଜା ବ୍ରାଣ୍ଡର ନୂଆ ଆଉଟଲେଟ୍କୁ ଉଦ୍ଘାଟନ କରନ୍ତି। ତେବେ ଏହାର କିଛି ଘଣ୍ଟା ପରେ ଜଣାପଡ଼େ ତାହା ହେଉଛି ନକଲି ଆଉଟଲେଟ୍। ଅର୍ଥାତ୍ କମ୍ପାନୀର ବିନା ଅନୁମତିରେ ତାର ବ୍ରାଣ୍ଡର ନାଁ ବ୍ୟବହାର କରି ସେଇ ଆଉଟଲେଟ୍କୁ ଖୋଲାଯାଇଛି। ଏପରିକି କମ୍ପାନୀ ପକ୍ଷରୁ ଏନେଇ ଏକ ବିବରଣୀ ମଧ୍ୟ ଜାରି କରାଯାଇଛି। ଆଉ ସ୍ପଷ୍ଟ ଭାବରେ କୁହାଯାଇଛି, କମ୍ପାନୀ ତରଫରୁ ସେଠାରେ ନୂଆ ଆଉଟଲେଟ୍ ଖୋଲାଯାଇନି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଖ୍ୱାଜା ଆସିଫ।
ଅସଲି ମନ୍ତ୍ରୀ ନକଲି ଦୋକାନ, ମହଙ୍ଗା ପଡ଼ିଲା ପିଜା ଆଉଟଲେଟ୍ ଉଦ୍ଘାଟନ। ପାକିସ୍ତାନର ଅନ୍ତର୍ଜାତୀୟ ବେଇଜ୍ଜତି, ଭୟଙ୍କର ଟ୍ରୋଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ। ଏହି ଭିଡିଓକୁ ଟିକିଏ ଭଲ କରି ଦେଖନ୍ତୁ, ଯାହାକି ଏବେ ସୋସିଆଲ ମିଡିଆରେ ସୃଷ୍ଟି କରିଛି ହଇଚଇ। ସିଆଲକୋଟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ପିଜା ଆଉଟଲେଟ୍ର ଉଦ୍ଘାଟନ କରିଛନ୍ତି। ଆପଣ ଭାବୁଥିବେ ଏଥିରେ ନୂଆ କ'ଣ ଅଛି? ମନ୍ତ୍ରୀ ହିସାବରେ ଅତିଥି ହୋଇ ଏକ ଦୋକାନର ଉଦ୍ଘାଟନ କରିବାରେ ସମସ୍ୟା କ'ଣ? ତେବେ ଅନ୍ୟ କେଉଁ ଦେଶର ହୋଇଥିଲେ ଅଲଗା କଥା। ଯେତେବେଳେ ପାକିସ୍ତାନର କଥା ଉଠୁଛି, ସେଥିରେ କିଛି ଟ୍ୱିଷ୍ଟ ନଥିବ ଏହା ଭାବିବା ଠିକ୍ ହେବନି। ଏହି ପିଜା ଆଉଟଲେଟ୍ ଉଦ୍ଘାଟନ କରିବାକୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଖ୍ୱାଜା ଆସିଫ। ସମ୍ପୂର୍ଣ୍ଣ ଘଟଣା କ'ଣ ତାହା ବି ଜାଣି ନିଅନ୍ତୁ। ପାକିସ୍ତାନର ସିଆଲକୋଟରେ ଏହି ପିଜା ଆଉଟଲେଟ୍କୁ ଉଦ୍ଘାଟନ କରିବାକୁ ପହଞ୍ଚିଥିଲେ ଖ୍ୱାଜା ଆସିଫ। ଅନ୍ତର୍ଜାତୀୟ ବ୍ରାଣ୍ଡର ଆଉଟଲେଟ୍ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ରହିଥିଲା। ଖ୍ୱାଜା ଆସିଫ ବି ଭାବିଥିଲେ ଏହାକୁ ଉଦ୍ଘାଟନ କରି ବାହାବା ନେବେ। ପାକିସ୍ତାନର ସିଆଲକୋଟରେ ଅନ୍ତର୍ଜାତୀୟ ବ୍ରାଣ୍ଡର ପିଜା ହଟ୍ ଖୋଲୁଛି, ତାକୁ ନେଇ ପ୍ରଶଂସା ମିଳିବ। ହେଲେ ସେ ଯାହା ଭାବିଥିଲେ ତାର ଠିକ୍ ଓଲଟା ଘଟିଲା। ନକଲି ପିଜା ଆଉଟଲେଟ୍ ଉଦ୍ଘାଟନ କଲେ ମନ୍ତ୍ରୀ। ଆଉଟଲେଟ୍କୁ ଫେକ୍ କହିଲା ପିଜା ହଟ୍। ଆଉଟଲେଟ୍କୁ ଅନୁମତି ଦେଇନି କମ୍ପାନୀ। କମ୍ପାନୀର ସୂଚନା ପରେ ଟ୍ରୋଲ ହେଲେ ମନ୍ତ୍ରୀ। ସିଆଲକୋଟରେ ଅନ୍ତର୍ଜାତୀୟ ପିଜା ବ୍ରାଣ୍ଡର ଆଉଟଲେଟ୍ ଖୋଲି ବାହାବା ପରିବର୍ତ୍ତେ ଖ୍ୱାଜା ଆସିଫ ଏମିତି ଟ୍ରୋଲ ହେବେ କେବେ କଳ୍ପନା କରିନଥିବେ। କାରଣ ହେଲା, ଏହି ଆଉଟଲେଟ୍ ଖୋଲିବା ନେଇ ପିଜା ହଟ୍ କମ୍ପାନୀ ତରଫରୁ କୌଣସି ସ୍ୱୀକୃତି ଦିଆଯାଇନି। ବ୍ରାଣ୍ଡର ନାଁକୁ ଅନଧିକୃତ ବ୍ୟବହାର କରାଯାଇଥିବା କମ୍ପାନୀ ଦାବି କରିଛି। ଏଥିସହ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ସମୟରେ ପାକିସ୍ତାନରେ ମୋଟ 16ଟି ପିଜା ହଟ୍ ଆଉଟଲେଟ୍ ରହିଛି, ଯେଉଁଥିରୁ 14ଟି ଲାହୋରରେ ଥିବାବେଳେ 2ଟି ଇସଲାମାବାଦରେ ରହିଛି। ଅର୍ଥାତ୍ ସିଆଲକୋଟରେ ପିଜା ହଟ୍ର କୌଣସି ବ୍ରାଞ୍ଚ ଖୋଲାଯାଇନି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏମିତି ଏକ ନକଲି ପିଜା ଆଉଟଲେଟ୍ ଉଦ୍ଘାଟନ ଘଟଣାକୁ ସହଜରେ ହଜମ କରିପାରିଲେନି ନେଟିଜେନ୍। ବାସ୍, ତାପରେ କ'ଣ ଆରମ୍ଭ ହେଲା ସୋସିଆଲ ମିଡିଆରେ ଟ୍ରୋଲ। କେହି ପୋଷ୍ଟରେ ମନ୍ତ୍ରୀଙ୍କୁ ମୂର୍ଖ ବୋଲି କହିଲା, ପୁଣି କିଏ କହିଲା ଫେକ୍ ଆଉଟଲେଟ୍ ପାଇଁ ଫେକ୍ ମିନିଷ୍ଟର। କେମିତି ଜଣେ ମନ୍ତ୍ରୀ ବିନା ଯାଞ୍ଚ କରି ଏକ ପ୍ରତିଷ୍ଠିତ ବ୍ରାଣ୍ଡର ଆଉଟଲେଟ୍ ଉଦ୍ଘାଟନ କରିବାକୁ ଗଲେ, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। କିଛି ନେଟିଜେନ୍ ତ ପିଜା ଗେଟ୍ ବୋଲି ଉଲ୍ଲେଖ କରିଛନ୍ତି। ଏହା ମଧ୍ୟ କହିଛନ୍ତି, ଯଦି ପାକିସ୍ତାନରେ ପିଜା ବ୍ରାଣ୍ଡ ହିଁ ସୁରକ୍ଷିତ ନୁହେଁ, ସେଠାରେ ସାଧାରଣ ଲୋକଙ୍କ ଅବସ୍ଥା କିଏ ପଚାରେ? କୌଣସି ଅନ୍ତର୍ଜାତୀୟ ବ୍ରାଣ୍ଡ ଯେତେବେଳେ ନିଜର ଆଉଟଲେଟ୍ ଖୋଲେ, ସେଥିରେ ତା କମ୍ପାନୀ ତରଫରୁ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଏ, ଯେମିତି ଖାଦ୍ୟର ମାନ, ପ୍ରାଇସ୍ ସହ ସେଠିକାର ଷ୍ଟାଫ୍। ଅନ୍ୟ କେହି ଯଦି ବ୍ରାଣ୍ଡ ଆଉଟଲେଟ୍ ଖୋଲିବାକୁ ଚାହାନ୍ତି, ତାହେଲେ କମ୍ପାନୀ ତରଫରୁ ଅନୁମତି ନେବାକୁ ପଡ଼େ। ଆଉ କମ୍ପାନୀର ନିୟମ ଅନୁସାରେ ଆବେଦନକାରୀ ରାଜି ହେଲେ ହିଁ ଆଉଟଲେଟ୍ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ମିଳେ। ହେଲେ ଖ୍ୱାଜା ଆସିଫ ରେଡ୍ କାର୍ପେଟରେ ଯାଇ ଯେଉଁ ଆଉଟଲେଟ୍ ଉଦ୍ଘାଟନ କରିଥିଲେ, ସେଥିରେ ସବୁ ନିୟମକୁ ଫୁ କରିଦିଆଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଖ୍ୱାଜା ଆସିଫ ନୀରବି ଯାଇଛନ୍ତି। ହେଲେ ସୋସିଆଲ ମିଡିଆରେ ଏହାକୁ ନେଇ ଯେଉଁ ନିଆଁ ଲାଗିଛି, ତାହା ଏତେ ଶୀଘ୍ର ଥମିଲା ଭଳି ଲାଗୁନି। ଖ୍ୱାଜା ଆସିଫ ଏହି ଭୁଲ ପାଇଁ ଯେତିକି ସମାଲୋଚନାର ଶିକାର ହେଉଛନ୍ତି, ତାଠୁ ଅଧିକ ବେଇଜ୍ଜତ ହେଲାଣି ପାକିସ୍ତାନ। Bureau report, News 18 Odia.